ସାଙ୍ଗ, ମନ ଦୁଃଖରେ କଣ ବସିଛୁ? ତୋ ଆଖିରେ ଲୁହ। ସାଙ୍ଗ, କଣ ହେଇଛି?
ହଁ ସାଙ୍ଗ, ମୋ ଆଖିରୁ ସିନା ଲୁହ ଦେଖୁଛୁ, ହେଲେ ଏଇ ଲୁହ ପ୍ରକୃତ ମୋ ଆଖିରୁ ନୁହଁ, ଇଏ ମୋ ଗାଁ ପାଇଁ ଝରି ପଡୁଛି ଦି ଟୋପା ଲୁହ।
ଗାଁ ପାଇଁ? ସାଙ୍ଗ, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ଆରେ, ବୁଝିପାରୁନୁ ଯଦି ଶୁଣ। ଯେଉଁ ଗାଁର ପରମ୍ପରାକୁ ନେଇ ଆମେ ଗର୍ବିତ, ଯେଉଁ ଗାଁର ଭାଇଚାରା ନୀତି ଆଦର୍ଶକୁ ନେଇ ଆମେ ଗର୍ବିତ, ଯେଉଁ ଗାଁର ଦାଣ୍ଡର ଧୂଳି ଆମ ପାଇଁ ମଥାର ଚନ୍ଦନ ପାଲଟିଥିଲା, ଆମ ଗାଁର ଭାଇଚାରାକୁ ଦେଖିଲେ ଅନ୍ୟ ଗାଁର ଲୋକମାନେ ଈର୍ଷା କରୁଥିଲେ, ଆଜି ପୁଣି ସେଇ ଭାଇଚାରା କାହିଁ କାହା ମନରେ ଦେଖିବାକୁ ପାଉଛୁ?
ହଁ ସାଙ୍ଗ, ଆଉ ଗାଁରେ ଆଗ ଭଳି ହସ ଖୁସି ନାହିଁ। ଇଲେକ୍ସନର ପ୍ରଭାବ ଗାଁରେ ଏମିତି ମାତ୍ରାରେ ପଡିଛି, ଗାଁର ଭବିଷ୍ୟତ ଆଗକୁ କଣ ହବ ସାଙ୍ଗ?
ଇଲେକ୍ସନଟା କ'ଣ ଇଲେକ୍ସନ ଭଳିଆ ହଉଛି? ଆଜି ଶୁଣ, ଆମ ଗାଁରେ ଇଲେକ୍ସନ ପଶି ଆମ ଗାଁଟା କେମିତି ଦୁଇ ଫାଳ ହେଇଯାଇଛି। ଆରେ ଭାଇମାନେ, ଆଗରୁ କ'ଣ ଇଲେକ୍ସନ ହଉନଥିଲା? ହେଉଥିଲା। କିନ୍ତୁ ଏବେ ଇଲେକ୍ସନଟା କ'ଣ ଇଲେକ୍ସନ ଭଳିଆ ହଉଛି? ଆଜିକାର ଗାଁ ଗାଁର ନେତାମାନେ କୋଉ ଭଳି ଇଲେକ୍ସନ ଲଢୁଛନ୍ତି? ଆଗରେ କେମିତି ସମସ୍ତେ ମିଳିମିଶି ଇଲେକ୍ସନ ଲଢ଼ି ଗାଁର ବିକାଶ କଥା ଚିନ୍ତା କରୁଥିଲେ, କିନ୍ତୁ ଆଜି ସେମାନଙ୍କର ନିଜ ନିଜର ଉନ୍ନତି କଥା ଚିନ୍ତା କରୁଛନ୍ତି। ନିଜର ପିଲା ଛୁଆମାନେ କିଭଳି ଭାବରେ ବଡ଼ ବଡ଼ ସ୍କୁଲ କଲେଜରେ ପାଠ ପଢ଼ିବେ ଏବଂ ନିଜର ନାଁ କମେଇବେ, ନିଜର ସମ୍ପତ୍ତି ଉନ୍ନତି ହେବ, ସେଇ କଥା ହିଁ ଚିନ୍ତା କରୁଛନ୍ତି। ଆଉ ଆଜି ଗାଁର ଅବସ୍ଥା କ'ଣ ହେଇଛି ସାଙ୍ଗମାନେ, ନିଜେ ନିଜେ ଚିନ୍ତା କରିବ, ନିଜେ ନିଜେ ସଚେତନ ହେବାକୁ ପଡ଼ିବ ଆମକୁ ହିଁ।
ପ୍ରକୃତରେ ଏମିତି କାହିଁକି ହେଲା? ମୁଁ ଯୁଆଡ଼େ ଗଲେ ଖାଲି ନିନ୍ଦା ଶୁଣିଲି। କାଲି ମୋ ସାଥିରେ କେତେ ଲୋକ ଥିଲେ, କିନ୍ତୁ ଆଜି କାଲି ମୋ ହାତରେ ସରପଞ୍ଚ ପାୱାର ଥିଲା। କିଛି ଲୋକକୁ ମଦ ମାଂସ ଦେଇ ମୁଁ ମୋ ପାୱାରକୁ ଭୁଲ ଦିଗରେ ପହଞ୍ଚାଇଲି। ତେଣୁ ଏଇ ଜନତା ମୋତେ ଏଇ ଶାସ୍ତି ଦେଲେ। ମୁଁ ଏକା ହୋଇ ବସିଲେ ହେବ ନାହିଁ, ମୋତେ ଯିବାକୁ ପଡ଼ିବ। ଭାଇମାନେ ନମସ୍କାର।
ନମସ୍କାର।
ଭାଇ, ଆସନ୍ତୁ ଆସନ୍ତୁ।
ଭାଇ, ଆସ ବସ।
ଆରେ ଭାଇମାନେ, କଣ ଆଲୋଚନା ଚାଲିଛି ମୋତେ ଜଣେଇବନି?
ଏ ବର୍ଷ ଇଲେକ୍ସନ ତ ସରିଲା। ଇଲେକ୍ସନ ଆସିଲା ନିଜେ ଭାଇ ଭାଇ ଭିତରେ ହଣାମରା। ଇଲେକ୍ସନ କଣ ଏଇଥିପାଇଁ ଆସିଥିଲା?
ଗତ ଯୋଜନାରେ ଏ ପଞ୍ଚାୟତର ଲୋକମାନେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ମୋତେ ବିଜୟ କରାଇଥିଲେ। ମୁଁ ମୋର ପଦବୀକୁ ଭୁଲ ଦିଗରେ ପହଞ୍ଚାଇ ମୁଁ ନିଜେ ନିଜେ ବାଟବଣା ହୋଇଯାଇଥିଲି। 5 ବର୍ଷ ଭିତରେ ମୁଁ କାହାର ଉନ୍ନତି କଥା ଛାଡ଼, ନିଜ ଉନ୍ନତି କଥା ବି ମୁଁ ଚିନ୍ତା କରିପାରିଲିନି। ତେଣୁ ଭାଇମାନେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିବ।
ଆପଣଙ୍କୁ କ୍ଷମା ଦେବା ପାଇଁ ଆମେ କିଏ? ଯାଆନ୍ତୁ, ଗତ ଯୋଜନାରେ ଯେଉଁମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଯେଉଁମାନଙ୍କୁ ଭୋଟ ହାତେଇଥିଲ, ଯେଉଁ ଜନାର୍ଦ୍ଦନ ଆପଣଙ୍କୁ ଭୋଟ ଦେଇଥିଲେ ବିଶ୍ୱାସ କରି, ସେଇମାନଙ୍କୁ କ୍ଷମା ମାଗିବ ଯାଆନ୍ତୁ। ଆମେ କିଏ?
ଜନତା ପାଖରେ ତ ମୁଁ ନିଶ୍ଚୟ କ୍ଷମା ମାଗିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରିବେ।
ନିଜର ଭୁଲ ଯଦି ନିଜେ ବୁଝିପାରୁଛ, ତାହେଲେ ୟାଠୁ ବଡ ଆଉ କଣ ହେଇପାରେ?
ହଁ, ଠିକ କଥା, ଠିକ।
ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଆମ ଗାଁର ଭାଇଚାରାକୁ ଆଗେଇବା ଏବଂ ଆମ ଗାଁର ଧାର୍ମିକ ଅନୁଷ୍ଠାନ କରିବା ଏବଂ ସମସ୍ତଙ୍କୁ ଧାର୍ମିକ ପଥରେ ନେବା।
ଆମ ଗାଁର ପିଲାମାନଙ୍କର କିପରି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ସେଥିପ୍ରତି ଆମେ ଶପଥ ନେବା।
ଗାଁରେ ଶାନ୍ତି ମୈତ୍ରୀ ଫେରେଇ ଆଣିବା ଏବଂ ଗାଁର ସୁଖ ଦୁଃଖର ଭାଗିଦାର ହେବା।
ଗରିବ ମୁହଁରେ ହସ ଫୁଟେଇଲା ପରି କାମ କରିବା।
ଆସ, ଆମେ ସବୁ ଭାଇ ଭାଇ ହେଇକି ରହିବା, ଗାଁକୁ ଫାଟ କରିବା ନାହିଁ। ଜାତି ବର୍ଣ୍ଣ ଧର୍ମ ସବୁ ଭୁଲି ଆମେ ଏକାଠି ହୋଇ ରହିବା।
ଆସନ୍ତୁ, ଆମେ ସମସ୍ତେ ମିଳିମିଶି ହାତରେ ହାତ ମିଶେଇ, କାନ୍ଧରେ କାନ୍ଧ ମିଶେଇ ଆମ ଗାଁକୁ ସଶକ୍ତ କରିବା।